ଭବ୍ୟ ପରିବେଶ ତିଆରି ହୋଇଛି ଏବଂ ଯିଏ ଏହାର ମୁଖ୍ୟ ପୁରୋଧା ସଂଯୁକ୍ତା, ତା ପ୍ରତି କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ହିନ୍ଦୀ ମଜଦୁର ସଭା, ଏ ସାରା ଭାରତବର୍ଷର ଏକ ନମ୍ବର ଟ୍ରେଡ୍ ୟୁନିୟନ, ସଂଖ୍ୟାରେ ନୁହେଁ, ପାଠରେ। ଭଉଣୀମାନେ, ଆମେ ଯେଉଁଠି ବସିଛେ ଏବଂ ମୁଁ ତ ଆଗରୁ ସଂଯୁକ୍ତାକୁ ମନା କରିଥିଲି ମୁଁ ଷ୍ଟେଜକୁ ଯିବିନି, କାହିଁକି ତା କାରଣଟା ଭିତରେ ଆପଣ ଜାଣିଯିବେ। ମୁଁ ବହୁତ କମ୍ ସମୟ ନେବି, କିନ୍ତୁ
ଓଡିଶା ସ୍ୱଚ୍ଛ ସାଥୀ ମହାସଂଘ, ଯିଏକି ଗୋଟେ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ, ଇଏ ଆଫିଲିଏସନ୍ ନେଇଛନ୍ତି HMS ଠାରୁ। HMS ହେଉଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଯିଏକି ଭାରତ ବର୍ଷରେ 3 ନମ୍ବରରେ ଅଛି। ଏଇ ଇଏରେ ପ୍ରାୟ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି ଏବଂ ଏଠି ହେଉଛି ଆମର ପ୍ରଥମ ଡିମାଣ୍ଡ ହେଉଛି ସେମାନଙ୍କୁ ରେଗୁଲାର କରାଯାଉ ଏବଂ ତାଙ୍କୁ କମ୍ ସେ କମ୍ ଗୋଟେ ଶ୍ରମିକର ମାନ୍ୟତା ଦିଆଯାଉ, ମାନେ ମିନିମମ୍ ୱେଜେସଟା ଦିଆଯାଉ। ତାଙ୍କୁ ଯେଉଁ ଦରମା ଦିଆହେଉଛି 6-7 ହଜାର, ସେ ସଫିସିଏଣ୍ଟ ନୁହଁ। ତା ଛଡ଼ା ତାଙ୍କର ସୋସିଆଲ ସିକ୍ୟୁରିଟି ଦାୟିତ୍ୱ ସରକାର ନିଅନ୍ତୁ, ତାଙ୍କ ପିଲାଙ୍କର ପାଠପଢ଼ା, ତାଙ୍କର ମେଡ଼ିକାଲ ଖର୍ଚ୍ଚ ଏବଂ ଛୁଟି ମଧ୍ୟ ଦିଆଯାଉ, ଯେ କି ଛୁଟି ଦିଆଯାଉନି। ଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁକି ଆମେ ସରକାରଙ୍କୁ ଆଜି ଦଫା 7-8ଟି ଦଫା ଅଛି, ଆମେ ତାକୁ ବିଭାଗୀୟ ମନ୍ତ୍ରୀ ଏବଂ ସରକାରକୁ ମଧ୍ୟ ଦେବୁ। ଦାବି ପ୍ରାୟ ଆମର ୟୁନିୟନ ରେଜିଷ୍ଟ୍ରେସନ ହେଲାଣି 5 ବର୍ଷ ହେଲା। ଏଇ ପ୍ରସ୍ତାବ ଆମେ ଓଡ଼ିଶା ସରକାର ଯେତେବେଳେ ବିଜେଡ଼ି ସରକାର ଥିଲେ ଆମେ ଦେଇଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସେତେବେଳେ ଆମର କିଛି ମହିଳା ଅଛନ୍ତି ଯେଉଁମାନେ କି ଏଥିରେ ସାମିଲ ହେଇ ବିଦ୍ରୋହ କରିଥିଲେ, ସେମାନଙ୍କୁ ସରକାରୀ ଦଳର ନେତୃମଣ୍ଡଳୀ ତାଙ୍କୁ କାମରୁ ବହିଷ୍କୃତ କରିଥିଲେ ଏବଂ ସେ ପାଇଁ ମଧ୍ୟ ହାଇକୋର୍ଟରେ କେସ୍ ଚାଲିଛି, ଲଢ଼େଇ ମଧ୍ୟ ଜାରି ଅଛି। ଆଉ ବର୍ତ୍ତମାନ ଆମେ କେନ୍ଦ୍ର ସରକାର ଦେଉଥିବା ଯାହା ବି ସେ ପ୍ରାପ୍ୟ ଦେଉଛନ୍ତି, ସେ ପ୍ରାପ୍ୟ ଏମାନଙ୍କୁ ରାଜ୍ୟ ସରକାର ଦେଉନାହାନ୍ତି। ତେଣୁ ଆମେ ତାଙ୍କୁ ବାଧ୍ୟ କରିବୁ ତାଙ୍କୁ ସେ ପ୍ରାପ୍ୟ ଦିଆଯିବା ପାଇଁ। ନାଇଁ, ବିଧାନସଭାରେ ବସିନୁ, ଆମେ CMC ସାମ୍ନାରେ ବସିଥିଲୁ, ରାଜରାସ୍ତାକୁ ଓହ୍ଲେଇଥିଲୁ। ସରକାରଙ୍କୁ ଇଏ ଦାବି ଦେଲା ପରେ ଯଦି ତାକୁ ତୁରନ୍ତ ପୂରଣ ନ କରି ଆମେ ରାଜରାସ୍ତାକୁ
ଆଜ୍ଞା, 520ରୁ ଆପଣଙ୍କର ଯେଉଁ ଓଡ଼ିଶାରୁ?
ହଁ, 5-6ଟା ଜିଲ୍ଲାରୁ ଆସିଛନ୍ତି। କୌଣସି କୌଣସି କାରଣ ପାଇଁ ଆସିପାରିନାହାନ୍ତି। ଆଗାମୀ ଦିନରେ ନିଶ୍ଚୟ ଏଥିରେ ସମସ୍ୟା।
ମୁଁ HMSର ୟୁନିୟନ ସଭାପତି।
ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ତାପରେ ଯେଉଁ ପଦକ୍ଷେପ ନେଇଛନ୍ତି, କେତେ ଦୂର ଆପଣ?
ଏ ପଦକ୍ଷେପ ଆଗରୁ ନିଆହେଇଥିଲା। ଏ ପ୍ରୋଗ୍ରାମ ବହୁତ ଦିନର, ଆଜିର ନୁହେଁ। କିନ୍ତୁ ଗୋଟେ ସମୟରେ ସୁଭାଷ ସିଂ ଯେଉଁ ହେଲେ ମେୟର, ସିଏ ଏଇ ୟୁନିୟନକୁ ଭାଙ୍ଗିବା ପାଇଁ ଚାହିଁଲେ। ଆରେ ମୋର ଧାରଣା, ସେ ତ ଜଣେ କମ୍ୟୁନିଷ୍ଟ ଥିଲେ, ବୋଧ ହୁଏ ତାଙ୍କର ୱାର୍କରଙ୍କ ପ୍ରତି ସହାନୁଭୂତି ଥିବ, କିନ୍ତୁ ତାଙ୍କର ସେସବୁ କିଛି ନାହିଁ। 50 ଥର କହିଛି, ଲୋକଙ୍କୁ ବାହାର କରିଦେବ, ସେମିତି କଣ୍ଟ୍ରାକ୍ଟ ଲେବର ରଖିବ, ତାକୁ ସର୍ଭିସ୍ ପ୍ରୋଭାଇଡ଼। This is the approach of this government and previous. ଇଏ ଉଭୟ ଯେତେ ଇଏ ନବୀନ ପଟ୍ଟନାୟକ ସରକାର ଯେତିକି ୱାର୍କରଙ୍କ କ୍ଷତି କରିଛନ୍ତି, ଇଏ ମଧ୍ୟ ନରେନ୍ଦ୍ର ମୋଦି ସେତିକି। ଇଏ ଯେଉଁ ଆସିଲେ, ଏଗୁଡ଼ା କିଛି ନୁହେଁ କାମ। ଏ ଯେଉଁ ଆସିଛନ୍ତି ମୋହନ ମାଝୀ, ସେ କ'ଣ, what they are? ତେଣୁ ୟାକୁ ଗୋଟେ ସଷ୍ଟେନ୍ ଷ୍ଟ୍ରଗଲ୍, ଏମାନେ ଲଢ଼ିବା ଦରକାର। ଯଦି ବିନା ଲଢ଼େଇରେ ହେଇପାରିବନି। କାରଣ ମୁଁ ଯାଇଛି ତା ପାଖକୁ, ସଂଯୁକ୍ତ ବି ଯାଇଛି ମୋ ସାଙ୍ଗରେ, ତାକୁ ବୋଧେ ପ୍ରଭାତ ତ୍ରିପାଠୀ ମୁଁ 50 ଥର ଟେଲିଫୋନ୍ କରିଛି, ଭାଇ କରେ ନା, ସେ IAS officer ପୁରା ଟିକେ ବାଧା ଦେଉଛି। ମୁଁ କହିଲି, ତମେ ମେୟର, ତମେ ନେତା, IAS officer, IAS officer. ସେ IAS ଅଫିସରକୁ ଡରିଲେ। ମୋତେ କହୁଛି, ସିଏ ଅମକ ଜାଗାରେ ଥିଲା କଲେକ୍ଟର ଆସିଛି, ସିଏ କ'ଣ କରିବ? Helplessness of the complete helplessness of the legal reach, never see. ଯେତେବେଳେ ସଂଗଠନ ସେମାନେ ଅଧିକା ସଂଗଠିତ ହେବେ, ଇଏରେ ଆନ୍ଦୋଳନ କରାଯିବ। ବହୁ ଆନ୍ଦୋଳନ ଜୀବନରେ କରିଛି, ବହୁ ଆନ୍ଦୋଳନ। ଏମିତି ଘେରଉଟା ଏଠି ଓଡ଼ିଶା କିଏ ଜାଣିନଥିଲା। ମୋର ବୟସ ଗଲାଣି, ଯିବା ଆସିବା ଆପଣ ବଡ଼ ରେଞ୍ଜରେ ଚାଲିଛି।
ଏଇ ଯିବା।
ଏଇ ଚଳିତ।